ବାବୁସାନଙ୍କ ସ୍ତ୍ରୀ ତୃପ୍ତି କଲେ ବଡ଼ ଖୁଲାସା, କହିଲେ ଲିଭ୍-ଇନ୍ରେ ରହୁଥିଲେ ପ୍ରକୃତି ମିଶ୍ର ଏବଂ ବାବୁସାନ। ତେବେ ସତ୍ୟନଗର ଘରେ ଉଭୟ ବାବୁସାନ ଏବଂ ପ୍ରକୃତି ରହିଥିଲେ। ମୁଁ ତାଙ୍କୁ ଆଗରୁ 3 ଥର ଧରିଛି, ସେମାନେ ଜାଗା ପରିବର୍ତ୍ତନ କରୁଥିଲେ। ତେବେ ଏହା ମଧ୍ୟ ତୃପ୍ତି କହିଛନ୍ତି କି ବାବୁସାନଙ୍କ ମା ଅପରାଜିତା ମଧ୍ୟ ନିଜେ ବାବୁସାନ ଏବଂ ପ୍ରକୃତିଙ୍କୁ ବୁଝାଇଛନ୍ତି, କିନ୍ତୁ ସେମାନେ ବୁଝି ନାହାନ୍ତି। ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ ଏ ବିଷୟରେ ଜାଣିଛନ୍ତି ଏବଂ ସେ ମଧ୍ୟ ତୃପ୍ତିଙ୍କୁ ବୁଝାଇଛନ୍ତି ଯେ ମା, ମୁଁ ତୋର କିଛି ସାହାଯ୍ୟ କରିପାରୁନି, ସେମାନେ ମୋ କଥା ଶୁଣୁନାହାନ୍ତି। ତେବେ ଏହିଭଳି ଭାବରେ ମନ୍ତବ୍ୟ ରଖିଛନ୍ତି ତୃପ୍ତି। ସେ କହିଛନ୍ତି ଯେ ବର୍ଷେ ହେବ ବାବୁସାନ ଏବଂ ପ୍ରକୃତି ମିଶ୍ର ଏକାଠି ରହୁଛନ୍ତି। ବାବୁସାନ ନାହିଁ ତାଙ୍କ ଘରକୁ ଯାଉଛନ୍ତି, ନାହିଁ ତାଙ୍କ ସ୍ତ୍ରୀ ପିଲା କଥା ବୁଝୁଛନ୍ତି, କେବଳ ସେ ପ୍ରକୃତି ମିଶ୍ରଙ୍କ ସହିତ ରହୁଛନ୍ତି। ଏ ବିଷୟରେ ବାବୁସାନଙ୍କ ପରିବାର ଲୋକେ ମଧ୍ୟ ଜାଣିଛନ୍ତି, ପ୍ରକୃତିଙ୍କ ପରିବାର ଲୋକେ ମଧ୍ୟ ଜାଣିଛନ୍ତି, କିନ୍ତୁ ବାରମ୍ବାର ବୁଝାଇବା ସତ୍ତ୍ୱେ, ବାରମ୍ବାର ତାଙ୍କୁ ସୁଯୋଗ ଦେବା ସତ୍ତ୍ୱେ ବାବୁସାନ ସୁଧୁରି ନାହାନ୍ତି, ଯାହାଫଳରେ ଆଜି ତୃପ୍ତି ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାସ୍ତା ମଝିରେ ବାବୁସାନ ଏବଂ ପ୍ରକୃତିଙ୍କୁ ମାଡ଼ ମାରିଛନ୍ତି। ତେବେ ଏହିଭଳି ଭାବରେ ମନ୍ତବ୍ୟ ରଖିଛନ୍ତି ବାବୁସାନଙ୍କ ପତ୍ନୀ। କିନ୍ତୁ ସେପଟେ ବାବୁସାନ ଏବଂ ପ୍ରକୃତି ମିଶ୍ର କହିଛନ୍ତି ଯେ ଆମେ ଦୁଇ ଜଣ ଭଲ ସାଙ୍ଗ, ମୁଁ ନିଶ୍ଚିନ୍ତ ଯେ ଆମେ ଠିକ୍ ରାସ୍ତାରେ ଅଛୁ, ଆଇନ ଉପରେ ଆମର ଭରସା ଅଛି। ଏହା ସହିତ ପ୍ରକୃତିଙ୍କ ବାପା ଯାଇ ତୃପ୍ତିଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କ'ଣ ନୂଆ ମୋଡ଼ ନେଉଛି, କ'ଣ ଆସୁଛି ରିପୋର୍ଟ, ଆମେ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ କହିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।